ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଥମେ ହେଡଲାଇନ୍ସ। ଆସିଲା ରାଜ୍ୟ ଅର୍ଥନୈତିକ ସର୍ଭେ ରିପୋର୍ଟ। ଓଡ଼ିଶାର ଅର୍ଥନୀତିରେ ବଡ଼ ଉନ୍ନତି। 2025-26 ଆର୍ଥିକ ବର୍ଷରେ 7.9% ଅଭିବୃଦ୍ଧି ଆକଳନ। ରାଜ୍ୟର ଅଭିବୃଦ୍ଧି ହାର ଜାତୀୟ ହାରଠାରୁ ଅଧିକ ଆଶା। ବିଳମ୍ବିତ ରାତିରେ ଘରେ ପଶିଲେ, ଲୁଟପାଟ କଲେ ଦୁର୍ବୃତ୍ତ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅସରଳା ନୂଆ ସାହିରେ ଦୁର୍ବୃତ୍ତଙ୍କ ଆତଙ୍କ। ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ 50,000 ଟଙ୍କା ଲୁଟିନେଲେ ଲୁଟେରା। ପୁରା ପରିବାର ବାଙ୍କୋଇ ଯାତ୍ରା ଦେଖିବାକୁ ଯାଇଥିବା ବେଳେ ଘଟିଛି ଅଘଟଣ। ତଦନ୍ତ କରୁଛି ପୋଲିସ। କଣାସରେ ମାତିଲେ ହାତୀ, ବ୍ୟାପକ ଧାନ ଫସଲ ନଷ୍ଟ। ଧାନ ଜମିରେ ବୁଲି ବୁଲି କଲେ ଫସଲ ନଷ୍ଟ। ଚନ୍ଦକାରୁ ହାତୀ ଆସିଥିବା ସୂଚନା, ଏବେ ବି ପହଞ୍ଚି ନାହାନ୍ତି ବନ ବିଭାଗ କର୍ମଚାରୀ। କେନ୍ଦୁଝର ବଡ଼ବିଲରେ ଭୟାବହ ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା ଲୁଗା ଗୋଦାମ। ନିଆଁ ଲିଭାଇବାକୁ ନାକେଦମ ଅଗ୍ନିଶମ ଟିମ୍। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ପରିବାରର 9 ସଦସ୍ୟ। ସଡ଼କ ସୁରକ୍ଷା ଦିଗରେ ଏନ୍ଏଚ୍ଏଆଇର ବଡ଼ ପଦକ୍ଷେପ। 16 ନମ୍ବର ଜାତୀୟ ରାଜପଥରେ ପଳାଶୁଣୀରୁ ରସୁଲଗଡ଼ ପର୍ଯ୍ୟନ୍ତ ନିର୍ମାଣ ହେବ 500 ମିଟର ଲମ୍ବା ସ୍କାଏୱାକ୍। ଆନୁମାନିକ ବ୍ୟୟ 20 କୋଟି ଟଙ୍କା। କମିବ ଦୁର୍ଘଟଣା, ସହଜ ହେବ ଯାତାୟାତ। ଏବେ ସମ୍ପୂର୍ଣ୍ଣ ଖବର। ବିଳମ୍ବିତ ରାତିରେ କେହି ନଥିବାର ସୁଯୋଗ ନେଇ ଘରେ ପଶିଲେ ଆଉ ଲୁଟପାଟ କଲେ ଦୁର୍ବୃତ୍ତ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ବାଙ୍କୋଇ ଫାଣ୍ଡି ଅନ୍ତର୍ଗତ ଅସରଳା ନୂଆସାହିରେ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ଘରୁ ଲୁଟ୍ ହୋଇଛି। ଘରେ ଥିବା ଆଲମିରାରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ 50,000 ଟଙ୍କା ଦୁର୍ବୃତ୍ତ ଲୁଟି ନେଇଥିବା ଅଭିଯୋଗ କରିଛନ୍ତି ଘର ମାଲିକ। ପୁରା ପରିବାର ବାଙ୍କୋଇ ଯାତ୍ରା ଦେଖିବାକୁ ଯାଇଥିବା ବେଳେ ଘଟଣା ଘଟିଛି। ପୋଲିସ ମାମଲାର ତଦନ୍ତ କରୁଛି। କେନ୍ଦୁଝର ଜିଲ୍ଲା ଯୋଡ଼ାରେ କୁକୁର କାମୁଡ଼ାରେ 2 ଜଣ ଆହତ। ଆଜି ସକାଳୁ କୁକୁରଟି ଜୁରୁଡ଼ିର ଫୁଲମଣି ବଦ୍ରା ଏବଂ ଜଣେ ନାବାଳକଙ୍କୁ ଆକ୍ରମଣ କରିଥିଲା। ଉଭୟଙ୍କୁ ଯୋଡ଼ା ଡାକ୍ତରଖାନାରେ ଚିକିତ୍ସା କରାଯାଉଥିବା ବେଳେ କୁକୁରକୁ ଧରିବାକୁ ପ୍ରଶାସନକୁ ନିବେଦନ କରିଛନ୍ତି ଲୋକ। ମନ୍ଦିରରୁ ଚୋରି କରି ଫେରାର ହେଉଥିଲା ଚୋର, ଧରିଦେଲେ ଇଟାଭାଟି ଶ୍ରମିକ। ଢେଙ୍କାନାଳ ଜିଲ୍ଲା ଭୁବନ ଗାଁରେ ଦେଖିବାକୁ ମିଳିଛି ଘଟଣା। ଗାଁର ଆରାଧ୍ୟ ଦେବତା ବାବା ବୃଦ୍ଧେଶ୍ୱରଙ୍କ ମନ୍ଦିରରୁ ବିଳମ୍ବିତ ରାତିରେ ବିଭିନ୍ନ ପ୍ରକାରର ମୂଲ୍ୟବାନ ପିତ୍ତଳ, ଷ୍ଟିଲ୍ ବାସନ, ପିନ୍ଧା ଅଳଙ୍କାର ଚୋରି କରି ଚମ୍ପଟ ମାରୁଥିବା ବେଳେ ଇଟାଭାଟିକୁ କାମ କରିବାକୁ ଯାଉଥିବା ଶ୍ରମିକ ଦେଖିବା ସହ ଚୋରକୁ କାବୁ କରିଥିଲେ। ସୂଚନା ମୁତାବକ, ଦୁର୍ବୃତ୍ତ ଜଣଙ୍କ ଶିବରାତ୍ରି ଦିନ ମନ୍ଦିରରୁ ପିତ୍ତଳ ଘଣ୍ଟ, ଥାଳି, ତାଟିଆ, ଫୁଲଦାନୀ, ଧୂପଦାନୀ ଭଳି ଅନେକ ସାମଗ୍ରୀ ଚୋରି କରି ନେଇଥିବା ବେଳେ ଗତକାଲି ରାତିରେ ପୁନର୍ବାର ଗାଁର ରାଧାକୃଷ୍ଣ ମନ୍ଦିର, ଶନି ମନ୍ଦିର, ପାର୍ବତୀ ମନ୍ଦିର ଏବଂ ଶିବ ମନ୍ଦିରରୁ ଚୋରି କରିବାକୁ ଯାଇ ଧରାପଡ଼ିଛି। ଖବର ପାଇ ଭୁବନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଗିରଫ କରିବା ସହ ଚୋରି କରିଥିବା ସାମଗ୍ରୀଗୁଡ଼ିକୁ ଜବତ କରିଛି। ଓଡ଼ିଶାରୁ ପଡ଼ୋଶୀ ପଶ୍ଚିମବଙ୍ଗକୁ ବେଆଇନ ଭାବରେ ବାଲି ଚୋରା ଚାଲାଣ କରୁଥିବା ବେଳେ ଚାରୋଟି ଟ୍ରାକ୍ଟରକୁ ମାଡ଼ି ବସିଲା ଭୋଗରାଇ ବ୍ଲକ କମର୍ଦା ପୋଲିସ। ଘଟଣାସ୍ଥଳରୁ ଡ୍ରାଇଭର ଛୁ ମାରିବାକୁ ଉଦ୍ୟମ କରୁଥିବା ବେଳେ 4 ଜଣଙ୍କୁ କାବୁ କରି ପୋଲିସ ଅଟକ ରଖିଛି। ଜବତ ହୋଇଥିବା ଚାରିଟି ଟ୍ରାକ୍ଟର ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ଜାତୀୟ ରାଜ୍ୟ ରାଜପଥ ନହରା ଦେଇ ପ୍ରତିଦିନ ବାଲି ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିବା ଅଭିଯୋଗ ହୋଇଥିଲା। ଏନେଇ ପୋଲିସ ନଜର ରଖିଥିଲା। ଜବତ ହୋଇଥିବା ଚାରୋଟି ଟ୍ରାକ୍ଟରର ସଠିକ୍ କାଗଜପତ୍ର ନଥିବାରୁ ସେଗୁଡ଼ିକୁ ଅଟକ ରଖି ପୋଲିସ ତଦନ୍ତ କରୁଛି। ପାଣି ଟାଙ୍କିରେ ବାଇକ୍ ସହ ପିଟି ହୋଇ ଯୁବକଙ୍କ ମୃତ୍ୟୁ। ସରଦେଇପୁର ନିମାପଡ଼ା ରାସ୍ତାର ବାଲିପାଟଣା ଥାନା ଅଠାନ୍ତର ବଜାରରେ ଗତକାଲି ବିଳମ୍ବିତ ରାତିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ରାସ୍ତା କଡ଼ରେ ଥିବା ଏକ ସ୍ୱଜଳଧାରା ପାଣି ଟାଙ୍କିରେ ବାଇକ୍ ସହ ଜଣେ ଯୁବକ ପିଟି ହୋଇ ଗୁରୁତର ହୋଇଥିଲେ। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି। ମୃତ ଯୁବକ ହେଲେ ନିମାପଡ଼ା ଥାନା ଭାଟବନ୍ଧ ଗାଁର ଅଭିଜିତ ରାଉଳ। ବାଲିପାଟଣା ପୋଲିସ ଦୁର୍ଘଟଣା ଘଟାଇଥିବା ବାଇକ୍ ଜବତ କରିବା ସହିତ ତଦନ୍ତ କରୁଛି। ଲୁଗା ବ୍ୟବସାୟୀଙ୍କ ଘରେ ଅଗ୍ନିକାଣ୍ଡ। ଲକ୍ଷ ଲକ୍ଷ ଟଙ୍କାର କପଡ଼ା ଗତି ସହିତ ଘର ସାମଗ୍ରୀ ପୋଡ଼ି ପାଉଁଶ। ଅଳ୍ପକେ ବର୍ତ୍ତିଲା ଗୋଟିଏ ପରିବାରର 9 ଜୀବନ। ଆଜି ଭୋର ପ୍ରାୟ 4:30 ବେଳେ କେନ୍ଦୁଝର ଜିଲ୍ଲା ବଡ଼ବିଲର ଜଣେ ପ୍ରତିଷ୍ଠିତ ଲୁଗା ବ୍ୟବସାୟୀଙ୍କ ଘରେ ଏବଂ ଗୋଦାମରେ ନିଆଁ ଲାଗି ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଛି। ପରିବାର କ୍ଲଥ୍ ଷ୍ଟୋର ମାଲିକ ରୋହତାଶ ଅଗ୍ରୱାଲଙ୍କ ଦୋକାନରେ ନିଆଁ ଲାଗିଥିଲା। ବଡ଼ବିଲ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଚାରୋଟି ଦମକଳ ଗାଡ଼ି 4 ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଅଗ୍ନିଶମ ବିଭାଗ ଆଉ ପୋଲିସ ପହଞ୍ଚି ତଦନ୍ତ କରିଛି।
କଣାସରେ ମାତିଲେ ହାତୀ। କଣାସ, କଟକଣା, ବେଣାଙ୍ଗା, ମାଢ଼ିପୁର, ନୂଆ ଦୁକନ୍ଦା ଗହୀରରେ ନଷ୍ଟ କଲେ ଫସଲ। ରବି ଧାନ ଜମିରେ ହାତୀ ବୁଲିବାରୁ ଧାନ ଫସଲ ନଷ୍ଟ ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ଚନ୍ଦକା ଅଞ୍ଚଳରୁ ହାତୀ ପଲରୁ କିଛି ହାତୀ ପଳାଇ ଆସିଥିବା ଜଣାପଡ଼ିଛି। ଫସଲ ନଷ୍ଟ ଭୟରେ ଲୋକେ ଦନ୍ତାକୁ ଘୋଡ଼ାଇବାକୁ ଉଦ୍ୟମ କରୁଛନ୍ତି। ବିମାନ ଭିତରେ ହଙ୍ଗାମା କଲେ ମହଙ୍ଗା ପଡ଼ିବ। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏନେଇ ଡିଜିସିଏ ପକ୍ଷରୁ ନୂଆ ନିୟମ କରାଯାଇଛି। ଏଭଳି ଯାତ୍ରୀଙ୍କୁ 30 ଦିନ ପର୍ଯ୍ୟନ୍ତ କୌଣସି ବିମାନରେ ଉଡ଼ାଣ ପାଇଁ ମିଳିବନି ଅନୁମତି। ଯାତ୍ରୀଙ୍କ ସୁରକ୍ଷା ପାଇଁ ଡିଜିସିଏ ପକ୍ଷରୁ ଏଭଳି ନିୟମ କରାଯାଇଛି। ଏଥିପାଇଁ ଜିରୋ ଟଲରେନ୍ସ ପଲିସି ଲାଗୁ କରିବା ପାଇଁ ପ୍ରସ୍ତାବ ରଖାଯାଇଛି। ବିମାନ ଭିତରେ ମଦ ପିଇଲେ, ଧୂମ୍ରପାନ କଲେ କାର୍ଯ୍ୟାନୁଷ୍ଠାନ ହେବା ନେଇ କୁହାଯାଇଛି। ନୂଆ ପ୍ରସ୍ତାବ ଅନୁସାରେ ଦୁର୍ବ୍ୟବହାର ବା ହଙ୍ଗାମା କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ମାନିବାକୁ ପଡ଼ିବ। ସଡ଼କ ସୁରକ୍ଷା ଦିଗରେ ଏନ୍ଏଚ୍ଏଆଇର ବଡ଼ ପଦକ୍ଷେପ। 16 ନମ୍ବର ଜାତୀୟ ରାଜପଥରେ ପଳାଶୁଣୀରୁ ରସୁଲଗଡ଼ ପର୍ଯ୍ୟନ୍ତ 500 ମିଟର ଲମ୍ବା ଏକ ସ୍କାଏୱାକ୍ ନିର୍ମାଣ ହେବ। ଏହି ପ୍ରକଳ୍ପର ଆନୁମାନିକ ବ୍ୟୟ ହେଉଛି 20 କୋଟି ଟଙ୍କା। ଏହି ସ୍କାଏୱାକ୍ ପଥଚାରୀମାନଙ୍କୁ ବ୍ୟସ୍ତ ରାସ୍ତା ଅତିକ୍ରମ କରିବାରେ ନିରାପଦ ଏବଂ ସୁବିଧାଜନକ ପଥ ଯୋଗାଇଦେବ। ଏହା ଭଲ ଭାବରେ ଆଲୋକିତ ହେବ, ବ୍ୟବହାର କରିବା ସହଜ ହେବ। ଫଳରେ ଲୋକମାନେ ଭାରୀ ଯାନବାହନ ମଧ୍ୟରେ ଯିବାକୁ ପଡ଼ିବ ନାହିଁ, ଯାହା ଦୁର୍ଘଟଣା ହ୍ରାସ କରିବ ବୋଲି ଆଶା କରାଯାଉଛି। ଏନ୍ଏଚ୍ଏଆଇ ପକ୍ଷରୁ କୁହାଯାଇଛି, ଏହି ପ୍ରକଳ୍ପ ସଡ଼କ ସୁରକ୍ଷା ଉନ୍ନତି ଏବଂ ଜନସାଧାରଣଙ୍କୁ ସୁବିଧା ଯୋଗାଇବାର ଏକ ଅଂଶ। ନିର୍ମାଣ କାର୍ଯ୍ୟ ଶୀଘ୍ର ଆରମ୍ଭ ହେବ। କାମ ସରିବା ପରେ ସ୍କାଏୱାକ୍ ଭୁବନେଶ୍ୱରବାସୀଙ୍କ ଦୈନନ୍ଦିନ ଯାତାୟାତକୁ ଅଧିକ ନିରାପଦ ଏବଂ ସହଜ କରିବ। ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ପାଇଁ କେନ୍ଦୁଝର ଜିଲ୍ଲାରେ ଭାରୀଯାନ ଚଳାଚଳ ଉପରେ ଲାଗିଲା କଟକଣା। ପରୀକ୍ଷା ପାଇଁ ସକାଳ 5ରୁ ଦିନ 10ଟା ଯାଏଁ କଟକଣା ଜାରି ହୋଇଛି। ଜିଲ୍ଲାର ମୁଖ୍ୟତଃ ଶୁଆକାଟି ବାଂଶପାଳରୁ କେନ୍ଦୁଝର ଟାଉନ, ବିଲେଇପଦାଠୁ ବଡ଼ବିଲ, ବିଲେଇପଦାଠୁ ବାମେବାରୀ, ବସନ୍ତପୁର ରାସ୍ତାରେ ଭାରୀଯାନକୁ ସମ୍ପୂର୍ଣ୍ଣ ବାରଣ କରିଛି ପ୍ରଶାସନ। ଆବାସ ଯୋଜନାରୁ ବଞ୍ଚିତ ଲୋକ। ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବଞ୍ଚ ପଞ୍ଚାୟତ ନାଇକ ସାହିରୁ। ପ୍ରତିବର୍ଷ ବ୍ଲକକୁ ଶହ ଶହ ଆବାସ ଯୋଜନାରେ ଘର ଆସୁଥିଲେ ବି ଅନେକ ହିତାଧିକାରୀ ଯୋଜନାରେ ଘର ପାଇପାରୁନାହାନ୍ତି। ନାଇକ ସାହିରେ 30ରୁ ଅଧିକ ପରିବାର ରହୁଥିବା ବେଳେ 20ରୁ ଅଧିକ ପରିବାର ଆବାସ ଯୋଜନାରୁ ବଞ୍ଚିତ ଥିବା ଅଭିଯୋଗ ହୋଇଛି। ସେପଟେ ଗାଁର କିଛି ଲୋକଙ୍କୁ ଘର ଯୋଗାଇ ଦିଆଯାଇଥିବା ବେଳେ ଅନ୍ୟମାନଙ୍କୁ ଶୀଘ୍ର ଘର ଦିଆଯିବ ବୋଲି କହିଛନ୍ତି ବିଡିଓ।
ଆମେ ଘର ପାଇନୁ, ଏଇଭଳିଆ ପଲ୍ଲୀ ଘରେ ରହିଛୁ। ଆଉ ବିଧବା ଲୋକ, ଶାଶୁ ବୋହୂ 2 ଜଣ ବିଧବା। ଆମେ ଘର ପାଇନୁ। ଆମର ସମସ୍ତଙ୍କୁ ଘର ଦଉଛନ୍ତି, ଆମକୁ ଘର ଦେଇନାହାନ୍ତି। ସେଇଥିପାଇଁ ଆମେ ବହୁତ କଷ୍ଟରେ ଚଳୁଛୁ। ଦୟା କରିକି ଆମକୁ ଟିକେ ଦେଖିକି ଘର ଖଣ୍ଡେ ଦିଅନ୍ତୁ।
ପାଇନାହିଁ ଘର। ହଉଛି ଆମର ଏଠିକି ଯେତେ ଅନୁରୋଧ କରୁଛୁ, ଗୁହାରି କରୁଛୁ, କେହି ଆମ କଥା ହଉଛି ବୁଝୁନାହାନ୍ତି। ଆମେ ସେମିତି ଭଙ୍ଗା କୁଡ଼ିଆ ଚାଳ ଘରେ ରହୁଛୁ। ବଞ୍ଚ ଗାଁରେ ଘର ଉପରେ ଘର, ତା ଉପରେ ବି ଘର, ସେମାନଙ୍କର ସେମାନେ ପାଉଛନ୍ତି। ଆମେ ତ ମଳି ମୁଣ୍ଡିଆ, ଖଟିଲେ ଖାଇମୁ, ନହେଲେ ନାହିଁ। ଆମକୁ ଆଉ କେହି ଅନେଇ ଯାଉନାହାନ୍ତି। ତାହେଲେ ଆମେ ଆମର ସେମିତି ଯେମିତି ଆଦ୍ୟରୁ ଥିନୁ, ଆଉ ସେମିତି ସେଇ ଲାଷ୍ଟକୁ ଲୁଗା ପଲା କରିମୁ ଆଉ ରହିମୁ। ଆଉ କଣ କରିମୁ? ଆପଣମାନଙ୍କୁ କହୁଛୁ, ଗୁହାରି କରୁଛୁ।
ନାୟକ ସାର ଲୋକଙ୍କ ସମସ୍ୟା ବିଷୟରେ ମୁଁ ଅବଗତ ଅଛି, ସେ ଖବର ମୁଁ ପାଇଛି। ଆମର ଯିଏ ସମ୍ପୃକ୍ତ ଟ୍ୟାଗ ଅଫିସର ଅଛନ୍ତି, ସେମାନଙ୍କୁ ମଧ୍ୟ କହିଛି ତାଙ୍କ ଡିଟେଲ୍ସ ସବିଶେଷ ତଥ୍ୟ ଆଣିବା ପାଇଁ। ଅନେକ ଲୋକ ତାଙ୍କ ଭିତରୁ ଘର ପାଇଛନ୍ତି, କିଛି ଲୋକ ଘର ମଧ୍ୟ କରିନାହାନ୍ତି। ଆଉ କିଛି ଲୋକ ଯୋଗ୍ୟ ଅଛନ୍ତି, ଯେଉଁମାନେ କି ଭବିଷ୍ୟତ ଘର ପାଇବେ। ତାଙ୍କର ତ ସେଲ୍ଫ ସର୍ଭେ ସରିଛି, ପୋର୍ଟାଲରେ ମଧ୍ୟ ଅଛି। କିନ୍ତୁ ଆମର ଯେପରି ପୋର୍ଟାଲ ଅନଲକ୍ ପୋର୍ଟାଲ ଖୋଲିବ, ଆମେ ସେତେବେଳେ ତାଙ୍କ ଘର ଦେବାର ବ୍ୟବସ୍ଥା କରିବୁ। ଆଉ କିଛି ଲୋକଙ୍କ ରାସ୍ତା ସମସ୍ୟା ଅଛି, ଯେଉଁଟା ଘର କରିପାରୁନାହାନ୍ତି, ସେ ବି ସେ ନାୟକ ସାର୍ ଆଉ ଗୋଟେ ସମସ୍ୟା। ଆମେ ସମସ୍ତ କଥାକୁ ନଜର ରଖିଛୁ ଏବଂ ଯେତେବେଳେ ପୋର୍ଟାଲ ଖୋଲିବ, ଘର ଦେବୁ, ଆମେ ସମସ୍ତ କଥା ନଜର ରଖି କାମ କରିବୁ।
ବନ୍ଦ ହୋଇଯିବ ଜମିଜମା କାମ। ତହସିଲ ରେକର୍ଡ ରୁମ୍ ଆଧୁନିକୀକରଣ କାର୍ଯ୍ୟ କରିଥିବା ଏକ ସଂସ୍ଥାକୁ ରାଜସ୍ୱ ବିଭାଗ ଟଙ୍କା ଦେଇନି। ଫଳରେ ଏବେ ରାଜସ୍ୱ ପରିଷଦ ଜୋବ୍ରାସ୍ଥିତ ବନ୍ଦୋବସ୍ତ କାର୍ଯ୍ୟାଳୟର ସମସ୍ତ ସମ୍ପତ୍ତି ଜବତ କରାଯିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଏକ ବ୍ୟାଙ୍କ ଆକାଉଣ୍ଟ ବି ଜବତ କରିବା ପାଇଁ କଟକ ବରିଷ୍ଠ ସିଭିଲ ଜଜ୍ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ସୁଦ୍ଧା ଏସବୁ ଜବତ ହେବା ପାଇଁ ପ୍ରସ୍ତୁତି ଶେଷ ହୋଇଥିଲେ ବି ବିଭିନ୍ନ କାରଣରୁ ଆବଶ୍ୟକ ପୋଲିସ ଫୋର୍ସ ଯୋଗାଇବାକୁ କଟକ ଡିସିପି ଅସହାୟତା ପ୍ରକାଶ କରି ଆଉ ଗୋଟିଏ ତାରିଖ ଧାର୍ଯ୍ୟ କରିବାକୁ ଅନୁରୋଧ କରିବାରୁ ଜବତ ପ୍ରକ୍ରିୟା ସାମୟିକ ସ୍ଥଗିତ ରହିଛି। ମଣ୍ଡି ଦୁର୍ଦ୍ଦଶା, ମିଲରଙ୍କ ମନମାନି ଯୋଗୁଁ ହନ୍ତସନ୍ତ ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ମିଲରଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଚାଷୀ ହଇରାଣ ହେଉଛନ୍ତି। ମାସ ମାସ ଧରି ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କ ଧାନ। କିନ୍ତୁ ମିଲରମାନେ ମଣ୍ଡିରୁ ଚାଷୀଙ୍କ ଧାନ ଉଠାଉନଥିବା ଅଭିଯୋଗ ହୋଇଛି। ଚାଷୀ ଖରା, ଶୀତ, କାକରରେ ଦିନ ରାତି ଧାନକୁ ଜଗି ବସିଛି। ଚାଷୀ ରକ୍ତକୁ ପାଣି କରି ଅମଳ କରିଥିବା ଧାନକୁ ଟୋକନ ଆସିବା ପରେ ମଣ୍ଡିକୁ ଆଣିଥିଲା।
ମିଲରମାନେ ଗାଡ଼ି ପଠାଇ ମଣ୍ଡିରୁ ଧାନ ସଂଗ୍ରହ କରିବା କଥା, ମାତ୍ର ଟାର୍ଗେଟ ନାହିଁ କହି ମିଲରମାନେ ମଣ୍ଡିକୁ ଆସୁନାହାନ୍ତି। ଫଳରେ ମାସ ମାସ ଧରି ଚାଷୀଙ୍କ ଧାନ ମଣ୍ଡିରେ ପଡ଼ି ରହୁଛି। ଅନେକ ଧାନ ଷଣ୍ଢ ଏବଂ ମୂଷା ଖାଇ ନଷ୍ଟ କରୁଥିବା ବେଳେ ଆଉ କିଛି ଧାନ ଗଜା ହୋଇଗଲାଣି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।